ସ୍ୱାଧୀନ ଭାରତର 77 ବର୍ଷ ବିତିଯାଇଛି। ଦେଶ ବହୁ କ୍ଷେତ୍ରରେ ଆଗେଇ ଗଲାଣି। ପ୍ରତି ପଞ୍ଚାୟତ ସ୍ତରରେ ବିକାଶର ଡିଣ୍ଡିମ ବାଜିଲାଣି ଓ ଦେଶ 2050ର ସ୍ୱପ୍ନ ଦେଖିଲାଣି। ହେଲେ ଗଜପତି ଜିଲ୍ଲା ଗୁମା ବ୍ଲକ ଓ ବୃଷଭ ଗ୍ରାମ ପଞ୍ଚାୟତ କିଞ୍ଜିରଡ଼ା ଗ୍ରାମବାସୀଙ୍କୁ ସରକାର ସତେ ଯେମିତି ଭୁଲି ଯାଇଛନ୍ତି। ଏହି ଗ୍ରାମରେ ମୋଟ 20ଟି ପରିବାରର ପ୍ରାୟ 100 ଜନସଂଖ୍ୟା ବିଶିଷ୍ଟ ବସବାସ କରନ୍ତି। ଘଞ୍ଚ ଜଙ୍ଗଲ ଭରା ପାହାଡ଼ର ଶିଖରରେ ଥିବା କିଞ୍ଜରଡ଼ା ଗାଁକୁ ଯିବାକୁ ନା ଅଛି ଭଲ ରାସ୍ତା, ନା ଗାଁରେ ଅଛି ବିଦ୍ୟୁତ ସଂଯୋଗ, ନା ଗାଁରେ ମିଳୁଛି ପିଇବା ପାଣି। ଗାଁକୁ ଯିବାକୁ ହେଲେ ଏକ ଛୋଟ ନାଳ ଦେଇ ଦୀର୍ଘ 5 କିଲୋମିଟର ମାଟି ଆବଡ଼ା ଖାବଡ଼ା ରାସ୍ତାରେ ଯିବାକୁ ହୁଏ। ଏଠାରେ ସରକାରଙ୍କ ସବୁ ଯୋଜନା ଫେଲ୍ ମାରିଛି। ସତେ ଯେମିତି ମୌଳିକ ସୁବିଧା ଏମାନଙ୍କ ପାଇଁ ସ୍ୱପ୍ନ ପରି ମନେ ହେଉଛି। ଗ୍ରାମରେ ବିଜୁଳି ନଥିବାରୁ ହିଂସ୍ର ଜୀବଜନ୍ତୁଙ୍କ ଭୟରେ ଗାଁର ସମସ୍ତେ ଘରେ ସନ୍ଧ୍ୟା 5ଟା ହେଲେ ତାଟି କବାଟ ପଡ଼ିଯାଏ। ଗାଁରେ ବିଦ୍ୟାଳୟ ନଥିବାରୁ ପିଲାମାନେ ପାଠ ପଢ଼ିବା ପାଇଁ ସବୁଦିନ ଯାଇପାରନ୍ତି ନାହିଁ। ଅନେକ ପିଲାମାନେ ଅଧାରୁ ପାଠ ଛାଡ଼ୁଥିବା ଜଣାଇଛନ୍ତି। ଗର୍ଭବତୀ ମହିଳା ଓ ଅସୁସ୍ଥ ଲୋକଙ୍କୁ ମେଡିକାଲ ନେବାକୁ ହେଲେ ଖଟିଆ ହିଁ ଭରସା। ଭଲ ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଗାଡ଼ି ଆସିପାରୁନାହିଁ। ପାନୀୟ ଜଳ କଥା ନ କହିବା ଭଲ। କେବଳ ପାହାଡ଼ର ଚୁଆ ପାଣି ହିଁ ଏମାନଙ୍କ ଭରସା। ବାର୍ଦ୍ଧକ୍ୟ, ବିକଳାଙ୍ଗ ଭତ୍ତା ଓ ରାସନ ଚାଉଳ ଗ୍ରାମ ପଞ୍ଚାୟତକୁ ଯାଇ ଆଣିବା ଏମାନଙ୍କ ପାଇଁ କାଠିକର ପାଠ। ବ୍ଲକରୁ ଆରମ୍ଭ କରି ଜିଲ୍ଲାର ସମସ୍ତ ପ୍ରଶାସନ ଅଧିକାରୀମାନଙ୍କୁ ଗୁହାରି କରି ନୟାନ୍ତ ହେଲେଣି। ତେଣୁ ତୁରନ୍ତ ଏହାର ସମାଧାନ ପାଇଁ ୱାର୍ଡ ମେମ୍ବର ଗନେଇ ରଇତ, ୱାର୍ଡ ମେମ୍ବର ପ୍ରଫୁଲ୍ଲ ରଇତ, ପୂର୍ବ ସରପଞ୍ଚ ସାଇମନ ଗମାଙ୍ଗ, ଓବିଦିୟ ରଇତ, ଆଶିଷ ରଇତ, ଦବରା ରଇତ, ବଛେବା ରଇତ ପ୍ରମୁଖ ଦାବି କରିଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।